ସ୍ୱାଗତମ ସ୍ୱାଗତମ, ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ, ବିକଶିତ ଭାରତ ସଂକଳ୍ପ ଯାତ୍ରା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ, ବିକଶିତ ଭାରତ ସଂକଳ୍ପ ଯାତ୍ରା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ, ବିକଶିତ ଭାରତ ସଂକଳ୍ପ ଯାତ୍ରା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଆମ ସଂକଳ୍ପ ବିକଶିତ ଭାରତ, ମୋଦି ସରକାରଙ୍କ ଗ୍ୟାରେଣ୍ଟି।
ବିପିଏମ୍ ସାର୍, MI sir ଏବଂ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀ ବା ଅଧିକାରୀ ବର୍ଗ ସମସ୍ତ ନିବେଦନ କରୁଛୁ ଏବଂ ସମିତି ସଭ୍ୟ, ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଆମର MBK, CRP, ଆମର ମହିଳା ମହାମଞ୍ଚର ସଭାନେତ୍ରୀ।
तेरी मूर्ति उतारूं मैं गिरधर तेरी आरती, मन में बसा कर तेरी मूर्ति उतारूं मैं गिरधर तेरी आरती, मन में बसा कर तेरी मूर्ति उतारूं मैं गिरधर तेरी आरती। राधे कृष्ण राधे कृष्ण राधे कृष्ण बोल, राधे कृष्ण राधे कृष्ण राधे कृष्ण बोल। करुणा करो, कष्ट हरो, ज्ञान दो भगवन, भव में फंसी नाव मेरी तार दो भगवन। करुणा करो, कष्ट हरो, ज्ञान दो भगवन।
ବ୍ଲକ ଅଧ୍ୟକ୍ଷ ବିଡ଼ିଓ ମହୋଦୟଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ ବା ଶୁଭେଚ୍ଛା, ନମସ୍କାର। ତେଣୁ ମା ଭଉଣୀମାନଙ୍କୁ ପ୍ରଥମେ ଆମେ ସମ୍ମାନ ଜଣାଇ ନମସ୍କାର, ଶୁଭେଚ୍ଛା ଜଣାଉଛୁ। ଆମ ସଂକଳ୍ପ ବିକଶିତ ଭାରତ। ଆମେ ଶପଥ ନେଉଛୁ ଯେ ଭାରତକୁ 2047 ସୁଦ୍ଧା ବିକଶିତ, ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ କରିବୁ। ଗୋଲାମୀ ମାନସିକତାର ସମ୍ପୂର୍ଣ୍ଣ ବିଲୋପ।
ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ଉତ୍ସାହିତ କରିଥିବା, ଅଂଶଗ୍ରହଣ କରିଥିବା ସମସ୍ତ ମା ଭଉଣୀମାନେ, ବାପା ମାନେ, ଇଏ ସରକାର, ଭାରତ ସରକାରଙ୍କ ଏକ ଅଭିନବ ପ୍ରୟାସ, ଯେଉଁଟାକି ଏହି କାର୍ଯ୍ୟକ୍ରମକୁ ନେଇ ଜିତିବା ଆସିଥିବା ଆମର ସାର୍ ଆପଣମାନଙ୍କୁ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ କହିଦେଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭାରତ ସରକାର ଚାହୁଁଛନ୍ତି ଯେତେ ତାଙ୍କର ଜନହିତକର କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ।
ଲୋକଙ୍କ ପାଖରେ ପହଞ୍ଚାଇବା, ତାକୁ ଯେମିତି ସଠିକ୍ ବିନିଯୋଗ ହେଇପାରିବ, ସଫଳ ରୂପାୟନ ହେଇପାରିବ, ସମସ୍ତେ ଯେମିତି ଏହାର ସୁଯୋଗ ନେଇପାରିବେ, ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ, ଯାହାଦ୍ୱାରା
ଏ ଦେଶର ପ୍ରତିରକ୍ଷା ଆଉ ଏ ଜାତିର ପରିଭାଷା। ଶିକ୍ଷା ଯିଏ ଗୋଟେ ମାନବକୁ ପ୍ରତିଷ୍ଠିତ କରେ ଆଉ ଗୋଟିଏ ମାନବ ଭିତରେ ଥିବା ପ୍ରତିଭାର ବିକାଶ କରାଇଥାଏ, ସେହି ଶିକ୍ଷା ମାର୍ଜିତ କରେ ଆଉ ଶୃଙ୍ଖଳିତ କରେ। ଆଜିର ଏହି ଯୁବ ସମାଜର ନୈତିକତା ଲୋପ ପାଇଯାଇଛି ଆଉ ମାନବିକତା ହଜିଯାଇଛି। ଚାଲନ୍ତୁ, ଏହି ପରିପ୍ରେକ୍ଷୀରେ ଦେଖିନେବା ଗଞ୍ଜାମ ଜିଲ୍ଲାର ବଣପଲ୍ଲୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନଙ୍କର ଏକ ସୁନ୍ଦର ନୃତ୍ୟ ଅଭିନୟ କାର୍ଯ୍ୟକ୍ରମ। ଆରେ ମା ପରୀ, ପରୀ, ଖାଇବୁ ଆସେ?
ନା ନା ମା, ମୁଁ ଖେଳିବାକୁ ଯାଉଛି।
ଆରେ ନା, କିଛି ଖାଇକି ତ ଯା।
ନା ନା ମା, ମୁଁ ଆସିଲେ ଖାଇବି।
ହଉ ତାହେଲେ ଯା, ଶୀଘ୍ର ଫେରି ଆସିବୁ।
ହଁ ମା।
ପରୀ, ପରୀ, ମା ପରୀ, ପରୀ, ପରୀ! ଆରେ ପିଲାଏ, ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସେନି?
ନାଇଁ, ଆଜି ସେ ତ ଆସିନି।
କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ।
ପରୀ, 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 ପରୀ।
ଆହୁରି ଅଛି ରେ ପୁଅ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବା ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ତମେ ତ ହାତ ଗୋଡ଼ ଚାପି ସେଟା ଆଇନି, ପଳେଇଲାଣି ନା ଆୟ।
ସେ ତ ସେଇ ବଗିଚାର କଢ଼ି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଏଠି ହେଲା, ଏଠି ହେଲା, ଦଇବକୁ କିଏ ଦୋଷ ଦେବାକୁ, ମଣିଷ ତ ପଶୁ ପାଲଟିଲା। ପରୀ, ପରୀ, ତାକୁ ନେଇଯାଅ ନା। କୁଆଡ଼େ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିନି। ସେ ଏଯାଏ ମାର କୋଳ ତ କାନି ଛାଡ଼ିନି। ତାକୁ ନଉଛ କୁଆଡ଼େ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା ଧରି ଉଡ଼ିବ, ସରସରେ ନାଚିବ ସେ, ପଙ୍ଖୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ, ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ସମୟ
ଭଲ ଭଲ।
ସିନା ଗୋଟେ ପରୀ ସବୁଦିନ ପରା ହଜି ଯାଉଛନ୍ତି ଆମରି ଭିତରୁ କେତେ ପରୀ, କେତେ ଆଖି ଲୁହ। ଦିନ ଦିନ ଧରି ସୁଖ ନାହିଁ ଜମା ସେମାନଙ୍କ ବାଟ ଚୋରି ଚୋରି। ପରୀ, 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 ଓ ପରୀ, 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 ଓ ପରୀ। ଆଉ କେତେ ଦିନ ତମେ ଆମ ହସକୁ ଚୋରେଇ ନଉଥିବ?
ଏ ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ।
ଆମେ ସବୁ ଟିକେ ଟିକେ ମତେ ମାଣିକ।
ଏ ମା, ଆଉ ଥରେ।
ଜୀବନ ନୁହଁ ଉଲ୍କା ପରି କ୍ଷଣିକ। ଆମେ ଧାରା ଆମେ ସ୍ରୋତ ସମୟର, ଆମ କଥା ଉଗାଳନ ଲାଭ ବଣିକ। ଆମେ ସବୁ ଚିକିମିକି ଚାନ୍ଦ ତାରା ଚମକ, ଚମକ ତ ଲିଭି ଗଲେ ରହିଯିବ
ଅମୃତର ସୃଷ୍ଟିର ସନ୍ତାନ। ନାରୀ ଯିଏ ଏକଧାରାରେ ଜାୟା, ଜନନୀ, ଭଗିନୀ। ନାରୀ ବିନା ଏ ସୃଷ୍ଟିର ସାମଗ୍ରିକ ଉନ୍ନତିର କଳ୍ପନା କରିହେବ ନାହିଁ। ନାରୀର କଲ୍ୟାଣରେ ଏ ସାରା ଜଗତର କଲ୍ୟାଣ। ତେଣୁ ମହର୍ଷି ମନୁ କହିଛନ୍ତି, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।" ତେବେ ଆସନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଏକ ହବା। ଏ ସମାଜରେ ଥିବା ସମସ୍ତ କୁସଂସ୍କାର ଆଉ କୁଶିକ୍ଷାକୁ ଦୂର କରିବା। ସମସ୍ତଙ୍କୁ ସୁଯୋଗ ଦେବା, ଯେପରି ସମସ୍ତେ ପଢ଼ିବେ, ବଢ଼ିବେ ଆଉ ଶ୍ରେଷ୍ଠ ହେବେ। ଉପଯୁକ୍ତ ଶିକ୍ଷା ଆଉ ଉପଯୁକ୍ତ ପରିବେଶ ପାଇଲେ ଏ ଦେଶର ନାରୀ ଜଣେ ଜଣେ ଡାକ୍ତର, ଆଉ ଜଣେ ଜଣେ ଓକିଲ, ଆଉ ଜଣେ ଜଣେ ନାରୀ ନେତ୍ରୀ, ଏହିପରି ବହୁତ କିଛି ହୋଇପାରିବେ। ଆମ ଦେଶକୁ ଏକ ସୁନାମ ଦେଶରେ ପରିଣତ କରିପାରିବେ।
ଶ୍ରାବଣୀ ଗୌଡ଼।
ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ।
ଯାଜ୍ଞସେନୀ ମହାପାତ୍ର। ପ୍ରିୟଙ୍କା ଜେନା।
ଟିକେ ଜୋରଦାର କରତାଳି ହଉ। ପିଲାମାନଙ୍କ ପାଇଁ କରତାଳି ସେମାନଙ୍କ ପାଇଁ ଆଶୀର୍ବାଦ।
ଅମୃତା
ଆଗକୁ ଯିବେ।
ଅର୍ଚିତା ଦଳାଇ। ଆଲିସା ଦାସ। ଖୁସି ପ୍ରଧାନ।
ପିଲାମାନେ ଆଣ୍ଠେଇ ପଡ଼, ସିଲ୍ଟା ଆଗକୁ ଧରି ଛିଡ଼ା ହୁଅ। ସମସ୍ତଙ୍କ ସିଲ୍ ଯେମିତି ଫଟୋ ଉଠିବ। ନାଇଁ, ପେଟ ପାଖରେ ରଖ, ପେଟ ପାଖରେ ରଖ, ମୁହଁଟା ଯେମିତି ଦେଖାଯିବ। ସମସ୍ତେ ଟିକେ ହସ, ଯେମିତି ଆମକୁ କନ୍ଦେଇ ଦେଲ ସେମିତି ସମସ୍ତଙ୍କୁ ହସେଇ ଦିଅ। ଟିକେ ଜୋରଦାର କରତାଳି ଦିଅ। ତେଣୁ ଏଇ ପିଲାମାନେ ଯେଉଁ କଳାର ପରିବେଷଣ କଲେ, ଇଏ ଆମର ମାନଙ୍କର ଝିଅ। ଏମାନେ ଯେଉଁ ସୁନ୍ଦର ପରିବେଷଣ କଲେ, ତାଠାରୁ ଆମେ ବହୁତ କିଛି ଶିଖିବା। ତେଣୁ ମଣିଷ
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
ଜୟ ଜଗନ୍ନାଥ, ଜୟ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ମୁଁ ଏହି ପରିପ୍ରେକ୍ଷୀରେ ନିବେଦନ କରିବି, ଏଇ ଯେଉଁ କୁନି କୁନି ପିଲାମାନେ ଯେଉଁ କଳା ପରିବେଷଣ ଯେଉଁ ସ୍କ୍ରିପ୍ଟ, ସେଇ ସ୍କ୍ରିପ୍ଟକୁ ଯିଏ କୋରିଓଗ୍ରାଫିଂ କରିଛନ୍ତି, ଯିଏ ଶିକ୍ଷାଦାନ କରିଛନ୍ତି, ଏଇ PPS ଯେଉଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଣପଲ୍ଲୀର ଶିକ୍ଷକ ଅମରେଶ ସାର୍, ମୁଁ ତାଙ୍କୁ ନିବେଦନ କରିବି ଦୟାକରି ଆସିବେ ଏବଂ ବିଓ ସାର୍ଙ୍କ ଠାରୁ ସେ ପୁରସ୍କୃତ ପୁରସ୍କାର ଗ୍ରହଣ କରିବେ।
ଆମର ଯିଏ ଆସିଛନ୍ତି ଭୁବନେଶ୍ୱରରୁ।
ସଚେତନ କରାଇବା ହେଉଛି ଏଇ ନାଟକର ଉଦ୍ଦେଶ୍ୟ। ଗୋଟେ ଛୋଟ ପିଲାଟି, ସେ କିଛି ଜାଣିପାରୁନି, ସେ କିଭଳି ସମାଜରେ ଶୋଷଣର ଶିକାର ହେଉଛି। ଏହା ହେଉଛି ଏଇ ନାଟକର ମୂଳ ଉଦ୍ଦେଶ୍ୟ, ସଚେତନ କରାଇବା ସମାଜକୁ।